ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ କାଦପଡ଼ା ଗ୍ରାମରେ ରବିବାର ଜେସିବି ଚାଳକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜେସିବି ଚାଳକମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଜିଲ୍ଲା କର୍ମକର୍ତ୍ତା ଦୀପକ କୁମାର ସାହୁ, ମିଥୁନ ମହାରଣା, ରଞ୍ଜନ ବେହେରା, ଯୁଧିଷ୍ଠିର ମିଞ୍ଜ, ସତ୍ୟନାରାୟଣ ବେହେରା, ସୁବ୍ରତ ସାହୁ, ଗୋପବନ୍ଧୁ ନାୟକ, ଲିପନ ପ୍ରଧାନ, ଦିଲ୍ଲୀପ ସାହୁ, ମାନୁଆଲ ପୂର୍ତ୍ତି, ଅଜିତ ପୃଷେଠ, ଅନନ୍ତ ଲାକ୍ରା, ରାଜେଶ ମହାନନ୍ଦିଆ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କର୍ମକର୍ତ୍ତାମାନଙ୍କୁ ସ୍ଥାନୀୟ ଘଣ୍ଟେଶ୍ୱରୀ ସାଂସ୍କୃତିକ ଦଳର ମହିଳାମାନେ ନୃତ୍ୟ ଗୀତରେ ସ୍ୱାଗତ କରି ପାଛୋଟି ଆଣିଥିଲେ। ଏହାପରେ ସଭା ଆରମ୍ଭ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଚାଳକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ସ୍ୱଳ୍ପ ଦରମାରେ ଚାଳକମାନେ ଖଟୁଥିବେ ଓ ସେମାନଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଥିବାରୁ ଏହାର ସୁବ୍ୟବସ୍ଥା କରିବା ପାଇଁ ଦାବି ଉଠିଲା। କର୍ମକର୍ତ୍ତାମାନେ ଏକତା ହିଁ ବଳ ଓ ଏହାଦ୍ୱାରା ଦାବି ହାସଲ କରାଯାଇପାରିବ ବୋଲି କହିଥିଲେ। ଏକତା ଥିବାରୁ ଦୁର୍ଘଟଣା ଓ ବ୍ୟାଧିରେ ଆକ୍ରାନ୍ତ ଡ୍ରାଇଭର ଭାଇଙ୍କୁ ଆର୍ଥିକ ସହଯୋଗ କରାଯାଇଥିଲା ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଗାଡ଼ି ମାଲିକମାନେ ସ୍ୱଳ୍ପ ଦରମାରେ ଖଟାଉଥିବ ଓ ଭବିଷ୍ୟତ ଅନିଶ୍ଚିତ ଥିବାରୁ କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଗାଡ଼ି ମାଲିକ ଡାକୁଥିଲେ ମଧ୍ୟ ଚାଳକମାନେ ଉପାୟ ଶୂନ୍ୟ ହୋଇ ନୀରବରେ ସହି ଚାଲିଛନ୍ତି। ତେଣୁ ସଂଘର ଆବଶ୍ୟକତା ରହିଛି। ସଂଘ ମାଧ୍ୟମରେ ଆମେ ଆମର ଦାବିକୁ ଜଣାଇବା ଓ ଦାବି ହାସଲ ପାଇଁ ଗଣତନ୍ତ୍ର ପଦ୍ଧତିରେ ଦାବି ହାସଲ ପାଇଁ ସଂଗ୍ରାମ କରିବାକୁ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ। ଜେସିବି ଚାଳକ ସଂଘର ଦାବି ହେଲା, କାର୍ଯ୍ୟ ସମୟ 8 ଘଣ୍ଟା କରାଯାଉ, ଭାଲଭୋ ଓ ଜେସିବି ଗାଡ଼ି ଚାଳକଙ୍କ ଦରମା ମାସିକ 20,000ରୁ ଉର୍ଦ୍ଧ୍ୱ ଏବଂ ଲିଭର ଚାଳକଙ୍କ ଦରମା 20,000ରୁ 80,000 ଟଙ୍କା କରିବାକୁ ଦାବି କରାଯାଇଛି। ଏହିପରି ଆଉ କେତେକ ଦାବିକୁ ନେଇ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସଂଘ ଦାବିପତ୍ର ଦେବ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।